ତ ଏଥରର ଫାଷ୍ଟ ତାଳ ସଜ। ମୋ ଫେସ୍ରୁ ଜାଣିପାରୁଥିବେ ମୋ ଦେହ ଭଲ ନାହିଁ, ମୋତେ ପ୍ରବଳ ଜ୍ୱର, କଥା କହିପାରୁନି। ଯେହେତୁ ଆଜି ମୋର ଚତୁର୍ଦ୍ଦଶୀ ଥିଲା, ଅଛି, ତ ଦେହ ଖରାପରେ ବି ମୁଁ ଫାଷ୍ଟ ରଖିଛି। ସକାଳୁ କିଛି ଫ୍ରୁଟ୍ସ ଖାଇକି ମେଡ଼ିସିନ ଖାଇଥିଲି। ଏବେ ଟିକେ ଝାଳ ଫାଳ ହେଇଗଲା, ଜ୍ୱର ଟିକେ ଦେହରୁ ଯାଇଛି, କିନ୍ତୁ ପେନ୍ ଟିକେ ଟିକେ ହେଉଛି, ମସଲ୍ ପେନ୍ ଗୁଡ଼ା। ତ ମୋର ମୋବାଇଲ ଦେଖିକି ଏନେ ମନେ ମନେ ସବୁ ତାଳ ସଜ ଗୋଟେ ଦେଖୁଥିଲି, ତାଳ ସଜ ସବୁ ଖାଉଛନ୍ତି। ମୁଁ ମନେ ମନେ ଭାବୁଥିଲି ତାଳ ସଜ ଟିକେ ଖାଇଥାନ୍ତି, କିନ୍ତୁ ମୋ ହଜବେଣ୍ଡକୁ କହିନି। ସେ କିନ୍ତୁ ମାର୍କେଟ ଯାଇଥିଲେ। ମୁଁ କହିଲି ମୋତେ ବହୁତ ଭୋକ ଲାଗିଲାଣି, ଔଷଧ ଖାଇ ଦେଇଥିଲି, ମୋତେ ଭାରି ଭୋକ ଲାଗୁଛି। ସେଟା କହିଲେ ରହ, ଗୋଟେ ଭଲ ଜିନିଷ ଦେଉଛି। ସେ ଆଣିକି ତାଳ ସଜ ଦେଲେ। ମୁଁ କହିଲି ମୋତେ ଭଲ ଲାଗେ, ମାନେ ମୁଁ ଏଇନେ ତାଳ ସଜ ଖୋଜୁଥିଲି ବୋଲି କେମିତି ଜାଣିଲ? ତୁ ଖୋଜିବ ଆଉ, ସେଥିପାଇଁ ମୁଁ ଜାଣିପାରିଲି। ଆଉ ତ ଦେଖନ୍ତୁ, ପଲିଥିନ୍ ଆଣି ମୁଁ ବସିକି ଖାଉଛି। ବୈଷ୍ଣବୀ ସେଗୁଡ଼ା ସବୁ ଖାଏନି। ବୈଷ୍ଣବୀ ହନି ଘରେ ଖେଳୁଛି। ମୋ ଦେହଟା ଭଲ ନାହିଁ ନା, ସେ ମୋତେ ବେଶୀ ବିରକ୍ତ କରୁନି, ସେଥିପାଇଁ ହନି ଘରକୁ ପଳେଇଛି। ତାଳ ସଜ ଏଥର ସବୁ ଖାଇଲେଣି ନା? ଗାଁ ଆଡ଼େ ସବୁ ଖାଇଥିବେ, ଏଠି ମୁଁ ଫାଷ୍ଟ ଖାଉଛି। ଚାଲନ୍ତୁ, ମୁଁ ତାଳ ସଜ ଖାଇନିଏ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୋର କିଛି ସକାଳୁ କିଛି କାମ କରିନି। ହଜବେଣ୍ଡଙ୍କର ସବୁ କାମ କରିଛନ୍ତି ଘରର, ମୁଁ ଖାଲି ଠାକୁର ପୂଜା ଦେଇଛି ବାସ୍। ମନ୍ଦିର ବି ଯାଇପାରିଲିନି। ବାପା ଝିଅ ଦୁଇ ଜଣ ମନ୍ଦିର ଯାଇଥିଲେ, ମୋ ପାଇଁ ପାଦୁକ ପ୍ରସାଦ ନେଇ ଯାଇଥିଲେ, ପାଇଦେଇଛି। ଆଉ ସକାଳୁ କିଛି କାମ କରିନି, ଏଇଠି ବାସ୍ ଶୋଇଥିଲି। ଏବେ ସେ ବାହାରକୁ ଯାଇଥିଲେ କାମରେ, ଆସିଲେ, ତାଳ ସଜଟା ଆଣିଥିଲେ, ଖାଉଛି। ତ ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ମେଡ଼ିସିନଟା ଏବେ ବି ଖାଇଲି ନା, ଏ କ'ଣ କି ଟିକେ ଭଲ ଲାଗୁଛି, ପୁଣି 2-3 ଘଣ୍ଟା ପରେ ପୁଣି ଜ୍ୱର ଆସିଯାଉଛି, ପୁଣି ସବୁ ମସଲ୍ ଫସଲ୍ ପେନ୍ ହେଉଛି। ତାଙ୍କର ଚିକେନ୍ ସେଦିନ ବନେଇଥିଲି, ଚିକେନ୍ ଅଛି, ଚିଙ୍ଗୁଡ଼ି ବି ଅଛି, ତ ଖାଲି ଭାତ ରୋଷେଇ ହେବ, ସେ ବାପ ଝିଅ ଖାଇବେ, ମୋର ତ ଆଜି ଖାଇବାର ନାହିଁ। ତ ଭିଡ଼ିଓଟି ଯଦି ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏଇଟା ସିଲ୍ କରାହେଇଛି, କାରଣ ଆମର ଲାଇଟ୍ ଆଉ ଫ୍ୟାନ୍ର ଡବଲ୍ ସୁଇଚ୍ ଅଛି, ଗୋଟେ ସେପଟେ ଅଛି ଆଉ ଗୋଟେ ଏଇଠି ବେଡ଼୍ ପାଖରେ। ତ ସମସ୍ତଙ୍କର ସେମିତି ଥାଏ, ରଖାଯାଇଥାଏ। ତ ଏଇଠି ବେଡ଼୍ ପାଖରେ ଥିଲା। ବୈଷ୍ଣବୀ ସବୁବେଳେ ଖାଲି ସେଠୁ ଟିପିବ, ଏଠୁ ଟିପିବ, ଯେମିତି ସବୁବେଳେ କଲା। ଏ ଦୁଇଟାକୁ ସିଲ୍ କରାଯାଇଛି। ବୈଷ୍ଣବୀ ପାଇଁ ପୁରା ସବୁ ଚେଞ୍ଜ କରିବା ପାଇଁ ପଡ଼ୁଛି, ବେଶୀ ଦୁଷ୍ଟ ସିଏ। ଚାଲନ୍ତୁ, ପରେ କଥା ହେଉଛି।
ତ ଏଇଠି ଦେଖନ୍ତୁ, ମୁଁ କ୍ଷୀରି ବନଉଛି। ବୈଷ୍ଣବୀ କହିଥିଲା, ମାମା ମୁଁ କ୍ଷୀରି ଖାଇବି, ସେଥିପାଇଁ ମୁଁ ତା ପାଇଁ କ୍ଷୀରି ବନେଇଲି। ତ ଏଇଠି ପ୍ରାୟ କ୍ଷୀରି ମୋର ରେଡ଼ି ହେଇଗଲାଣି, କିନ୍ତୁ ବୈଷ୍ଣବୀ ଖାଇଲାନି। କହିଲା ମୁଁ କ୍ଷୀରି ବନେଇବି। ମୁଁ କହିଲି ହଉ, ମୋର ଚତୁର୍ଦ୍ଦଶୀ ଅଛି, ମୁଁ କ୍ଷୀରି ବନେଇଦିଏ, ତୁ ଖାଇବୁ, ମୁଁ ବି ସେଇଥିରୁ ଟିକେ ଖାଇଦେବି, ଆଉ ତ କିଛି ଖାଇବାର ନାହିଁ। କିନ୍ତୁ ମୁଁ ଏତେ କଷ୍ଟରେ ବନେଇଲି ତା ପାଇଁ, ସେ ଟିକେ ଜମାରୁ ବି ଖାଇଲାନି। କହିଲା ନାଇଁ, ମୁଁ ସେମିତି କହିଦେଉଥିଲି ତୁ ବନେଇବା ପାଇଁ, ତୁ ଖାଇବା ପାଇଁ ମୁଁ କହୁଥିଲି, ମୁଁ ଖାଇବିନି। ତ ଏଇ କ୍ଲିପ୍ଟା ହେଉଛି ତା ପରଦିନର, କାରଣ ସେଦିନ ମୋ ଦେହ ଖରାପ ଥିଲା, ମୁଁ ଆଉ କିଛି ବିଶେଷ କ୍ଲିପ୍ ନେଇନଥିଲି। ତା ପରଦିନର ଭିଡ଼ିଓ ନେଇଛି, ଆପଣମାନେ ଦେଖନ୍ତୁ।
ଆଉ ଏଠି ପୋଟଳ ଆଳୁ କଟା ହେଇକି ରହିଛି, ଭଜା ହେବ। ସେଇଟା ଏବେ ବନେଇବିନି, କାରଣ ଏବେ ମୁଁ ଟିକେ ବାହାରକୁ ଯିବି। ତ ଆସିଲେ ବନେଇବି, ନହେଲେ ଯଦି ଟାଇମ୍ ହେବ ବନେଇବି, ନହେଲେ ନାହିଁ। ତ ଏଇ ଭେଣ୍ଡି ଗୋଟା ଭଜା ଯେଉଁ ଟେଷ୍ଟ, ପଖାଳ ପୁରା ଉଠିଯିବ। ଆଚାର ଅଛି, ଖାଇଦେବୁ, ଲେମ୍ବୁ ବି ଅଛି। ତ ମୁଁ ଏଠି ରେଡ଼ି ହେଇସାରିଛି ଯିବା ପାଇଁ। ଯେଉଁ ଖରା ହେଉଛି, ଡର ଲାଗୁଛି ବାହାରକୁ ଯିବା ପାଇଁ। ଓହୋ, ଚାଲନ୍ତୁ ଯିବା, ଆଉ କ'ଣ କରିବା, ଯାହା ବି ହେଲେ ଯିବାକୁ ତ ପଡ଼ିବ ନା।
ଛାଡ଼ିଦେଲେ।
ଛାଡ଼ିଦେଲେ। ଆମେ ଆସିକି ପହଞ୍ଚିଲୁ ଯେଉଁଠିକି ଆସିବା କଥା। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି। ବାପରେ, କି ଗରମ, କି ଖରା, ମୁଁ ପୁରା ନାଲି ପଡ଼ିଗଲିଣି। ହେଲମେଟ୍ ରଖିକି ଯିବ।
ତ ଏଇଟା ହେଲା ମୋ ସାନ ବାପାଙ୍କ ଘର। ଦେଖନ୍ତୁ ତାଙ୍କର କେତେ ଗଛରେ ପଣସ ହେଇଛି। ତ ଏଇଠି ମୋ ସାନ ବାପା ରୁହନ୍ତି। ଆମେ ଆସିଥିଲୁ।
ଏଭ୍ରିୱାନ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣ ସମସ୍ତେ?
ତ ଭ୍ଲଗ୍ କିଛି ଭଲସେ ବନେଇ ପାରୁନି, ଯାହା ଯେଉଁଦିନ ଟିକେ ଟିକେ ବନଉଛି, ଭାବିଛି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜି ହେଲା ସଣ୍ଡେ, ଏଇଟା ସଣ୍ଡେ ଇଭିନିଂର ମାନେ ଭିଡ଼ିଓ। ଆମେ ଟିକେ ବାହାରକୁ ବାହାରୁଛୁ, କିଛି କାମ ଅଛି, ତ ସେଥିପାଇଁ ବାହାରୁଛୁ। ଯାହା ଯେତିକି କାଲି ପୁରା ବିଜି ଥିଲି, ଟିକେ ଟିକେ କ୍ଲିପ୍ ନେଇଛି, ଆଉ ପହରଦିନର ବି ଟିକେ ଟିକେ କ୍ଲିପ୍ ନେଇଛି, ଏମିତି ନେଇକି ଦେବି ନା। ଘର କାମ ଆଉ ଅଲଗା କାମରେ ଟିକେ ବିଜି ରହୁଛି, ସେଥିପାଇଁ ମୁଁ ଭ୍ଲଗ୍ ଦେଇପାରୁନି। ତ ସବୁ ମିଶେଇ ମାସେଇକି ଯାହାହେଲେ ଆପଣମାନେ ଭ୍ଲଗ୍ ଦେଖିବେ, ଏନ୍ଜୟ କରିବେ। ତ ଆଉ ଯେଉଁଦିନର ଭ୍ଲଗ୍ ହଉ, ତ ଫ୍ରାଇଡ଼େର କିଛି କ୍ଲିପ୍ ନେଇଛି ଅଳ୍ପ କିଛି, ଆଉ ସଟରଡେର ନେଇଥିଲି, ଆଉ ଆଜି ସଣ୍ଡେର ନେଇକି ଆପଣମାନଙ୍କୁ ଦେବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ, ବାପ ଝିଅ ପଳେଇଲେଣି। ପାଣି ବୋଟଲ ନେଇଛ? ଆଉ ଯୁଆଡ଼େ ଯାଇ ମୋର ପାଣି ବୋଟଲଟା ନିହାତି ଦରକାର ହେଉଛି। ଏମାନଙ୍କର ପାଣି ବୋଟଲ ଦରକାର ହେଉନି। ମୋ ଫ୍ରିଜ୍ଟା ଖରାପ ହେଇଯାଇଛି, ମାନେ ଠିକ୍ ଖରା ବେଳକୁ, ଖରା ଦିନକୁ ଥିଲା ଯେ ଫ୍ରିଜ୍ ଖରାପ ହେବା ପାଇଁ ବିରକ୍ତ ଲାଗୁଛି। ଓହୋ, ଚାଲନ୍ତୁ ଟିକେ ଯିବା ମାର୍କେଟ ଆଡ଼େ, କାମ ଅଛି, ଟିକେ କାମ ସାରିକି ଆସିବା। ଯେତେବେଳେ ଆସିବ ଭିଡ଼, ସେତେବେଳେ ଆଉ ଫାଙ୍କା ନାହିଁ। ତ ଫାଇନାଲି ଏଇ ବ୍ଲଗ୍ଟା ଏବେ ଏଣ୍ଡ ହେବାକୁ ଯାଉଛି। କେବେଠୁ ତାକୁ ସବୁଦିନ ଅଳ୍ପ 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 କିଛି କ୍ଲିପ୍ ନେଇକି ଏ ଭିଡ଼ିଓଟି ମୁଁ କମ୍ପ୍ଲିଟ୍ କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଏଇ ୟାର ଲାଷ୍ଟ ପାର୍ଟ ମୁଁ ଏଇନେ ବନେଇ ଦେଉଛି। କାଲି ମୁଁ ଯାଇଥିଲି ଯେଉଁ ମାର୍କେଟ ଯାଇଥିଲି, ତା ଛଡ଼ା ମୁଁ ଗୋଟେ କ୍ଲିପ୍ ନେଇଛି, ତାରିଣୀ ବସ୍ତ୍ରାଳୟରେ ଗୋଟେ କ୍ଲିପ୍ ନେଇଥିଲି। ତ ତାରିଣୀ ବସ୍ତ୍ରାଳୟ ଯାଇଥିଲି ମାନେ ତାରିଣୀ ଯାଇଥିଲି ମାନେ ଶାଢ଼ୀ ତ ନିଶ୍ଚୟ ହିଁ ଆଣିଥିବି। ତାରିଣୀ ମାନେ ତ ହିଁ ଶାଢ଼ୀ। ତ ଶାଢ଼ୀ ଆଣିବା ପାଇଁ ଯାଇଥିଲି। ତ କ'ଣ କ'ଣ ସବୁ ଶାଢ଼ୀ ଆଣିଛି, କେତେଟା ଶାଢ଼ୀ ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିକି କହିବେ କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଚ୍ୟାନେଲଟିକୁ କିମ୍ବା ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଭିଡ଼ିଓର ଲାଷ୍ଟ ପାର୍ଟଟା ଆମେ ଏମିତି ଏଣ୍ଡ କରିବା। ଫାଷ୍ଟ ଶାଢ଼ୀ ଦେଇଦିଅ। ତ ଏଇଟା ଦେଖନ୍ତୁ, ଏଇଟା ଖୋଳ ଅଛି, ଖୋଳରେ କ'ଣ ଦେଖାଉଛି। ତ ଫାଷ୍ଟ ମୁଁ ଏଇ ଶାଢ଼ୀଟା ଆଣିଛି, ଦେଖନ୍ତୁ। ଏଇଟା ପିଚ୍ ଆଉ ପିଙ୍କ ଏମିତି ଡବଲ୍ କଲର୍ ଆସିଛି, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଶାଢ଼ୀଟା। ଏଇଟା ଆକ୍ଚୁଆଲି ମୁଁ ଆଣିଛି ଗିଫ୍ଟ ପାଇଁ, ହଜବେଣ୍ଡଙ୍କ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ତ ସେଥିପାଇଁ ମୁଁ ଏଇଟା ଆଣିଛି। ତାଙ୍କ ଏଇ ଶାଢ଼ୀଟା ଆଣିଛି ମୋ ତରଫରୁ ଗିଫ୍ଟ ଦେବା ପାଇଁ। ସେ ତାଙ୍କର କ'ଣ ଦେବେ ସେ ତାଙ୍କର ଜାଣିଥିବେ, ଆଉ ମୁଁ ମୋ ତରଫରୁ ଏଇଟା ଗିଫ୍ଟ ଦେବି। ତ ଶାଢ଼ୀଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ପିଙ୍କ ଆଉ ପିଚ୍, ମାନେ ପିଙ୍କ ଜଣାପଡ଼ୁଛି, କିନ୍ତୁ ଏଇଟା ଡବଲ୍ କଲର୍ ଅଛି, ପିଙ୍କ ଆଉ ପିଚ୍ର, ଭଲ ଲାଗୁଛି। ତ ଏଇଟା ହେଲା ଗୋଟେ ଶାଢ଼ୀ। ତାପରେ ମୁଁ ଏଇଟା ଆଣିଛି ଗୋଟେ କଟନ୍ ଶାଢ଼ୀ। ଏଇଟା ଗୋଟେ କଟନ୍ ଶାଢ଼ୀ ଆଣିଛି, ପିଙ୍କ କଲର୍ର, ପୁରା ଏମିତି ପାଟରେ ଏମିତି ଫ୍ଲାୱାର ହେଇଛି ତା ପିଙ୍କ କଲର୍। ଝିଅ, ଝରକା ବନ୍ଦ କରିକି ଏସି ଦେଇଦେ। ଏତେ ଗରମ ହେଉଛି, ମୋ ଦେହରୁ ଛଡ଼ା, ଏତେ ଗରମ, ବାପରେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ର କଟନ୍ ଶାଢ଼ୀ ଆଣିଛି। ଆଉ ଗୋଟେ ଏଇଟା ରେଡ୍ କଲର୍ର ଶାଢ଼ୀ, ଭାଙ୍ଗି ରଖିଛି। ଏଇଟା ଏମିତି ବଢ଼ିଆ କମ୍ବିନେସନ୍, ଭଲ ଲାଗୁଛି। ଏଇଟା କଫି, ଏଇଟା ମେରୁନ୍। ଏଇଟା ଗୋଟେ ଶାଢ଼ୀ ଆଣିଛି। ଆକ୍ଚୁଆଲି ଏଇ ଶାଢ଼ୀଟା ମୁଁ କଟନ୍ ଶାଢ଼ୀ ଭାବିକି ଆଣିଥିଲି। ମୁଁ ରାତିରେ ଆଉ ଭଲସେ ଜାଣିପାରିଲିନି, ହଠାତ୍ କିନା ବିଲ୍ କରିଦେଲି, ପାଖରେ ଥିଲା, ମୁଁ ଭଲ ଲାଗୁଛି ଏ ଶାଢ଼ୀଟା ନେଇଯିବା। କିନ୍ତୁ ଏଇଟା କଟନ୍ ଶାଢ଼ୀ ନୁହଁ। ଏଇଟା କ'ଣ ମୁଁ ଜାଣିନି, ମ୍ୟାଟେରିଆଲଟା କ'ଣ ମୁଁ ଜାଣିନି, କିନ୍ତୁ ଏଇଟା କଟନ୍ ନୁହେଁ।
ତାପରେ ଆଣିଛି ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ମୋ ପାଇଁ ଆଣିଛି। ଆକ୍ଚୁଆଲି ମୋର କିଣିବାର କିଛି ପ୍ଲାନିଂ ନଥିଲା। ଏମିତି ଯାଇଥିଲି ସେ ଗିଫ୍ଟ ଶାଢ଼ୀ ଆଣିବା ପାଇଁ ଆଉ କଟନ୍ ଶାଢ଼ୀ ଦୁଇଟା ଆଣିବା ପାଇଁ। ଏ ଶାଢ଼ୀଟା ମୋତେ ବେଶୀ ଭଲ ଲାଗିଲା। ହଜବେଣ୍ଡ କହିଲେ, ଆଉ ଯଦି ତୋତେ ଏଇଟା ଭଲ ଲାଗୁଛି ତାହେଲେ ନେଇଯା। ତ ଏଇଟା ନେଇ ଆସି ଦେଖିବା ଏଇ ଶାଢ଼ୀଟା କେମିତି ଲାଗୁଛି। ଖୋଲିକି ଆଉ ରଖିଲା ଭଳିଆ ପରିସ୍ଥିତିରେ ମୁଁ ନାହିଁ। ଏଇ ଦେଖନ୍ତୁ, କେମିତି ଲାଗୁଛି ମୋ ଶାଢ଼ୀଟା, କମେଣ୍ଟରେ ନିହାତି ଜଣେଇବେ। ଆର ବ୍ଲାଉଜ୍ ପିସ୍ ବି ଅଛି, ୱାର୍କ ହେଇଛି ବ୍ଲାଉଜ୍ ପିସ୍। ଏଇ ଶାଢ଼ୀ ଗୁଡ଼ା ଏବେ ବେଶୀ ଚାଲିଛି ଏମିତି ଷ୍ଟୋନ୍ ୱାର୍କ, ପୁରା ଷ୍ଟୋନ୍ ଆଉ ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ଆଉ ଏଇଟା ସିଲ୍କ ଉପରେ ପୁରା ହାଲକା। ମୁଁ ତ ବେଶୀ ଆଉ ମାନେ ହେଭି ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗୁନି, କ୍ୟାରି କରିବା ବହୁତ ଟଫ୍। ତ ସେଥିପାଇଁ ମୁଁ ଏମିତି ହାଲକା ଶାଢ଼ୀ ଗୋଟେ ମୁଁ ନେଇ ଆସିଛି। ଜାଣିନି କେବେ ପିନ୍ଧିବି, କିନ୍ତୁ ଯେହେତୁ ମୋତେ ଭଲ ଲାଗିଲା ମୁଁ ନେଇ ଆସିଲି। ଆଉ କ'ଣ ଭାଙ୍ଗି ହେଉନି, ରଖିଦେବି, ଭାଙ୍ଗିକି ଥାଉ, ପରେ ଆଗେ ଭିଡ଼ିଓଟା ଏଣ୍ଡ କରେ। ତ ଏଇ ସବୁ ଶାଢ଼ୀ ନେଇକି ଆସିଲି ମୁଁ ସେଦିନ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଶାଢ଼ୀ ସବୁ ନିହାତି କମେଣ୍ଟରେ ଜଣାଇବେ। ତାହେଲେ ଆଜିର ବ୍ଲଗ୍ଟି ଫାଇନାଲି ଏଇଠି ଏଣ୍ଡ ହେଲା। ପୁଣି ଦେଖାଯିବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।